କିପରି ଈଶ୍ୱରଙ୍କର ପ୍ରିୟ ହେବ? ଭଗବତ ସେବାରେ ଦିନ ବିତାଇବ, ସାଧୁସଙ୍ଗ କରିବ, ତୀର୍ଥ ଭ୍ରମଣ କରିବ, ସତ୍ୟକୁ ଆଶ୍ରୟ କରି ଚଳିବ, ମିଥ୍ୟାଠାରୁ ଦୂରରେ ରହିବ, ଜୀବକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବ ଓ ସେବା କରିବ, ଅସତ୍ କର୍ମକୁ ଭୟ କରିବ, ଦେଶ, କାଳ ଓ ପାତ୍ରକୁ ଚାହିଁ ଦାନ ଦେବ, ସବୁବେଳେ ପାଇଁ ମୁଖରେ ନାମ ଧରିବ। ଆସ୍ତେ ଆସ୍ତେ ସଂସାର ପ୍ରତି ମୋହ ତୁଟାଇବ, ଦୁଃଖ ସୁଖକୁ ସମାନ ଜ୍ଞାନ କରିବ, ମନରେ ସନ୍ତୁଷ୍ଟ ଭାବ ପୋଷଣ କରିବ, ମନ ଓ ବୁଦ୍ଧିକୁ ଈଶ୍ୱରାଭିମୁଖୀ କରିବ, ପ୍ରାଣୀମାନଙ୍କୁ ସ୍ନେହ କରିବ, ମନରୁ ଗର୍ବ ଅହଙ୍କାର ତ୍ୟାଗ କରିବ, କର୍ତ୍ତବ୍ୟ କର୍ମକୁ ନିଷ୍ଠାର ସହିତ ପାଳନ କରିବ, ଗୁରୁ, ଗୋରୁ, ସାଧୁ, ବୈଷ୍ଣବ ଓ ଅତିଥିମାନଙ୍କୁ ସମ୍ମାନ ଦେବ, ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବ ଓ ଚରିତ୍ରକୁ ଠିକ୍ ରଖିବ। ଏସବୁ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ପ୍ରିୟ ହୋଇପାରିବା।